ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଦର୍ଶନ କରିଛନ୍ତି ଏବଂ ଯିଏ ଅଛନ୍ତି ରାଜୁ ମହାପାତ୍ର, ଯିଏ ମନ୍ଦିରର ସୁପରଭାଇଜର ଅଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ରାଷ୍ଟ୍ରପତିଙ୍କୁ କିପରି ବ୍ୟବସ୍ଥିତ ଭାବେ ପୂଜା କରାଗଲା ଏବଂ କିପରି ଆତିଥ୍ୟ ଦିଆଗଲା। ନନା, ଯେଉଁ କୁହାଯାଉଛି ଆଜି ରାଷ୍ଟ୍ରପତି ଦର୍ଶନ କଲେ ପ୍ରଭୁ ଲିଙ୍ଗରାଜଙ୍କର, କିପରି ବ୍ୟବସ୍ଥିତ ଭାବେ ତାଙ୍କୁ ଦର୍ଶନ କରାଗଲା ଏବଂ ଆପଣଙ୍କ ଅନୁଭୂତି କ'ଣ, ଦେଶର ସର୍ବୋଚ୍ଚ ପଦରେ ଥିବା ରାଷ୍ଟ୍ରପତିଙ୍କୁ ପୂଜା କରିବା ପାଇଁ ସୁଯୋଗ ମିଳିଥିବାର?
ପ୍ରଥମେ ଆମେ ଭାରି ଖୁସି ଯେ ଯାହାକି ମହାମହିମ ଆଜି ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କଲେ। ବିନ୍ଦୁସାଗର ଯାଇଥିଲେ, ବିନ୍ଦୁସାଗର ସେଠି ବୁଲିଲେ। ତାପରେ ଆସି ଗଣେଶ ମନ୍ଦିର ଆମ ଭିତରକୁ ଗଲା ପରେ ଗଣେଶ ମନ୍ଦିର ବା ସିଦ୍ଧିବିନାୟକ ଦର୍ଶନ କଲେ। ଭିତରୁ ଯାଇ ଗର୍ଭଗୃହରେ ପୂଜା ଅର୍ଚ୍ଚନା କଲେ। ଗର୍ଭ ବେଢ଼ା ବୁଲିଲା ପରେ ପାର୍ବତୀଙ୍କ ଗର୍ଭଗୃହ ଯାଇଥିଲେ। ପାର୍ବତୀ ଗର୍ଭଗୃହରେ ଭୁବନେଶ୍ୱରୀ ଦର୍ଶନ କଲେ ଏବଂ ନନ୍ଦୀ ଦର୍ଶନ କଲେ। ଲକ୍ଷ୍ମୀନାରାୟଣ ଦର୍ଶନ କରିସାରିଲା ପରେ ସବୁ ସେବାୟତମାନଙ୍କୁ ଅରୁଣ ସ୍ତମ୍ଭ ପାଖରେ ଯେଉଁଟାକି ସମ୍ମାନିତ ସମସ୍ତଙ୍କୁ କଲେ ବସ୍ତ୍ର ଦେଇକିରି। ଆଉ ଫେରିଲା ବେଳେ କିଛି ଆମ ସେବାୟତ ଯେଉଁଟାକି ଆମର ଆଇନ, ସ୍ୱତନ୍ତ୍ର ଆଇନ ଯେଉଁ ରହିଯାଇଅଛି, ସେ ତା ମଧ୍ୟ ଜଣାଇଥିଲେ, ତା ମଧ୍ୟ ଗ୍ରହଣ କଲେ ଆଉ ମହାମହିମ ଖୁସି ହେଇଗଲେ।
ଯେଉଁ କୁହାଯାଏ ଏକାମ୍ର କ୍ଷେତ୍ର ଓଡ଼ିଶାର ଗୋଟେ ଐତିହ୍ୟ ଏବଂ ପୌରାଣିକ ଗାଥା ବହନ କରେ, ରାଷ୍ଟ୍ରପତି ଏହାକୁ ଦର୍ଶନ କରିବାକୁ ଆଜି ସୁଯୋଗ ମିଳିଛି ଏବଂ ଆପଣ ତାଙ୍କୁ କ'ଣ ତାଙ୍କ ଯେଉଁ ଐତିହାସିକ ଘଟଣା ବିଷୟରେ କହିଲେ ଏବଂ ଏଠିକାର ଯେଉଁ ସମସ୍ୟା ଅଛି ତାଙ୍କୁ ଜଣେଇଲେ ଏବଂ ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ଆମର ଯେଉଁ ଏଇଟା ସ୍ୱତନ୍ତ୍ର ଆଇନ ଯେଉଁ ସମସ୍ୟାଟା ଯେଉଁ ଅଟକି ଯାଇଅଛି ତାକୁ ଜଣାଗଲା, ସିଏ ମଧ୍ୟ ତାକୁ ଗ୍ରହଣ କଲେ ନିଶ୍ଚୟ। ତାପରେ କ'ଣ ସେ କହିବେ ସେ ଜାଣିଥିବେ। ତାପରେ ନିଶ୍ଚୟ ମହାମହିମ ଭାରି ଖୁସିର ବିଷୟ ଯାହାକି ଏଠି ମନ୍ଦିର ମାଳିନୀ ଭୁବନେଶ୍ୱର, ଯାହାକି ମନ୍ଦିରର ମାଳ ମାଳ ଏଠି ଅଛି, ସେ ଦର୍ଶନ କରିଛନ୍ତି, ଦେବୀ ପାଦହରା ଦେଖିଛନ୍ତି ଆଉ ବିନ୍ଦୁସାଗର ବୁଲିଛନ୍ତି, ସବୁଆଡ଼େ ଦର୍ଶନ କରି ଯାଇଛନ୍ତି। ଭାରି ଆମେ ବହୁତ ଖୁସି ସେବାୟତ ମାନେ।
ଦେଶର ପ୍ରଥମ ନାଗରିକ ଏକ ସାଧାରଣ ନାଗରିକଙ୍କ ଭଳି ପାଦରେ ଚାଲି ଚାଲି ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଦର୍ଶନ କରୁଛନ୍ତି। ଏ ଯେଉଁ ଭାରତୀୟ ଗଣତନ୍ତ୍ରର ଏ ସୁନ୍ଦର ଦୃଶ୍ୟକୁ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ବହୁତ ବଢ଼ିଆ, ଯାହାକି ଲୋକ ସମ୍ପର୍କ ବା ଲୋକର ହୃଦୟର କଥା ବୁଝିପାରିବେ ମହାମହିମ, ଯାହାକି ଆମେ ଆଶା କରୁଛୁ ନିଶ୍ଚିନ୍ତ ସମସ୍ତଙ୍କର ମାନେ ମଙ୍ଗଳ ଚିନ୍ତା କରିବେ। ଆଉ ସିଏ ବି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ ଏବଂ ଭାରତର ମଙ୍ଗଳ ହଉ ବୋଲି ପୂଜା ଅର୍ଚ୍ଚନା।
ନିଶ୍ଚିତ ଶୁଣୁଥିଲେ, ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଦେଶର ମଙ୍ଗଳ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଏଠିକାର ଯେଉଁ ପୂଜାରୀ ଥିଲେ ରାଷ୍ଟ୍ରପତିଙ୍କୁ ଏଠିକାର ସମସ୍ୟା ବିଷୟରେ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ତାହା ସମାଧାନ କରିବା ପାଇଁ ରାଷ୍ଟ୍ରପତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।